ये चित्र आपण देखुछंती भारतीय जनता पार्टी राज्य कार्यालयରୁ दीर्घ समय धरि बैठक बसिथिला एवं वरिष्ठ नेतामानଙ୍କର उपस्थितिରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଦଳ ଏବଂ ଜଗା ପ୍ରଧାନ ବା ଜଗନ୍ନାଥ ପ୍ରଧାନଙ୍କର କ'ଣ ପରବର୍ତ୍ତୀ ପଦକ୍ଷେପ ହେଉଛି ତାକୁ ନେଇକରି ସମସ୍ତଙ୍କର ନଜର ରହିଛି ଏବଂ ସମସ୍ତଙ୍କର ଚର୍ଚ୍ଚା ଆଲୋଚନା ଭିତରେ ଇଏ ବଡ଼ ଖବର ଆସି ପହଞ୍ଚୁଛି ଏବଂ ପାର୍ଟି ଅଫିସରୁ ଜଗନ୍ନାଥ ପ୍ରଧାନ ବାହାରିଛନ୍ତି, କୁଆଡ଼େ ସେ ଯାଉଛନ୍ତି, ଦଳ କ'ଣ ଆକ୍ସନ୍ ନେଉଛି ନା ନାହିଁ ଏ ବାବଦରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ତମାମ ଗଣମାଧ୍ୟମର ପ୍ରତିନିଧି। ଏବଂ ଇଏ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଧ୍ୟ ସୁପ୍ରିୟା ଆପଣ ଦେଖୁଛନ୍ତି ଯେ ଖାରବେଳନଗର ଥାନା ଆଗରେ ସୁରକ୍ଷା ବ୍ୟବସ୍ଥାକୁ ଦୀର୍ଘ ସମୟ ଧରି କଡ଼ାକଡ଼ି ମଧ୍ୟ କରାଯାଇଛି ଏବଂ ପାର୍ଟି ଅଫିସରୁ ଜଗନ୍ନାଥ ପ୍ରଧାନ ବାହାରିବା ଇଏ କ'ଣ ସଂକେତ ଦେଉଛି ତାହା ଆଗାମୀ କିଛି ସମୟ ଭିତରେ ହୁଏତ ସ୍ପଷ୍ଟ ହୋଇଯିବ।
ନିଶ୍ଚିତ ଭାବରେ ଯେଉଁ ବଡ଼ ହଲଚଲ, ବଡ଼ ସସ୍ପେନ୍ସ ଭବାନୀ ଲାଗି ରହିଛି ଯେ ଜଗନ୍ନାଥ ପ୍ରଧାନଙ୍କ ଉପରେ କ'ଣ ହୋଇପାରେ କାର୍ଯ୍ୟାନୁଷ୍ଠାନ, ସେ ସରେଣ୍ଡର କରୁଛନ୍ତି ନା ତାଙ୍କୁ ପୋଲିସ ଆରେଷ୍ଟ କରୁଛି ନା ଦଳ ତାଙ୍କ ଉପରେ କିଛି ବଡ଼ ଆକ୍ସନ ନେଉଛି ନା ସେ ପଦରୁ ଇସ୍ତଫା ଦେଉଛନ୍ତି, ଏମିତି ବି ଚର୍ଚ୍ଚା ହେଉଥିଲା। ଅର୍ଥାତ୍ ଅନେକ କଳ୍ପନା ଜଳ୍ପନା ୟାକୁ ନେଇ ଲାଗି ରହିଥିଲା, ଅନେକ ସସ୍ପେନ୍ସ ଲାଗି ରହିଥିଲା। ଏ ସସ୍ପେନ୍ସ ଉପରୁ କେତେ ଶୀଘ୍ର ପରଦା ଉଠୁଛି ତା ଉପରେ ନଜର ରହିଛି। ଆ ଭିତରେ ଜଗନ୍ନାଥ ପ୍ରଧାନ ପାର୍ଟି ଅଫିସରୁ ବାହାରୁଛନ୍ତି ଏବଂ ଦୀର୍ଘ ଘଣ୍ଟାର ଆଲୋଚନା ପରେ ଶୃଙ୍ଖଳା କମିଟି ଆଗରେ ସେ ତାଙ୍କର ସ୍ପଷ୍ଟୀକରଣ ରଖୁଥିଲେ, ଯେଉଁଥିରେ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ, ବାବୁ ସିଂ ଉପସ୍ଥିତ ରହିଥିଲେ, ଇରାଶିଷ ଆଚାର୍ଯ୍ୟ ବିଧାୟକ ଉପସ୍ଥିତ ରହିଥିଲେ, ପ୍ରତାପ ଷଡ଼ଙ୍ଗୀ ସାଂସଦ ଉପସ୍ଥିତ ରହିଥିଲେ ଏବଂ ମନମୋହନ ସାମଲ ବିଜେପି ସଭାପତି ଉପସ୍ଥିତ ରହିଥିଲେ। ସମସ୍ତଙ୍କ ଉପସ୍ଥିତିରେ ଶୃଙ୍ଖଳା କମିଟି ଆଗରେ ସ୍ପଷ୍ଟୀକରଣ ରଖିଛନ୍ତି ଜଗନ୍ନାଥ ପ୍ରଧାନ। ଏବଂ ଇଏ ଚର୍ଚ୍ଚା ଯେଉଁ ସସ୍ପେନ୍ସ ଲାଗି ରହିଛି ଭବାନୀ, ତା ଉପରେ କେତେ ଶୀଘ୍ର ତା ଉପରୁ ପରଦା ଉଠୁଛି ତା ଉପରେ ନଜର ରହିଛି। ସମ୍ଭବତଃ ଅନେକ ଆଲୋଚନା ହେଉଛି ଯେ କିଛି ବି ହୋଇପାରେ, ତାଙ୍କୁ ଗିରଫ କରାଯାଇପାରେ ବା ସେ ଆତ୍ମସମର୍ପଣ କରିପାରନ୍ତି, କାହିଁକିନା ଖାରବେଳନଗର ଥାନାରେ ଯେଉଁଭଳି ସୁରକ୍ଷା ବଢ଼ିଥିଲା ସନ୍ଧ୍ୟାରୁ ଏବେ ବି ସେଇଭଳି ସୁରକ୍ଷା ରହିଛି। ତେଣୁ ଇଏ ଚର୍ଚ୍ଚା ଆଲୋଚନା ହେଉଛି ଯେ ସେ ଆତ୍ମସମର୍ପଣ କରିପାରନ୍ତି। ରାଜନୈତିକ ମହଲରେ ଇଏ ଚର୍ଚ୍ଚା ହେଉଛି ଏବଂ ଦଳ ପକ୍ଷରୁ କୌଣସି ବଡ଼ କାର୍ଯ୍ୟାନୁଷ୍ଠାନ ବି ନିଆଯାଇପାରେ ଭବାନୀ, କାହିଁକିନା ସରକାର ଦଳ ବର୍ତ୍ତମାନ ଚାପରେ ଏ ଘଟଣା ପରେ।
ବିଲକୁଲ ରହିବା ବି ସ୍ୱାଭାବିକ, କାରଣ ଯେଉଁଭଳି ଢଙ୍ଗରେ ଓଏସ୍ ଅଫିସର ସଂଘ ଏବଂ ରାଜସ୍ୱ ଅଧିକାରୀ ସଂଘମାନଙ୍କ ତରଫରୁ ଯେଉଁ ଲଗାତାର ଭାବରେ ଚାପ ଏବଂ ପ୍ରଶାସନିକ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଥିଲା, କାରଣ ରାଜ୍ୟରେ ଏକରେ ବନ୍ୟା ପରିସ୍ଥିତି ଗମ୍ଭୀର ପରିସ୍ଥିତିରେ ରହିଛି, ପାଞ୍ଚଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେଉଛି, ଆଉ ଏହି ସମୟରେ ଆଗକୁ ବଡ଼ ବର୍ଷା ବି ଆସୁଛି ଏବଂ ଯଦି ପ୍ରଶାସନିକ କାର୍ଯ୍ୟ ଠପ୍ ହୋଇଯାଉଛି ତାହେଲେ ପୁରା ଶାସନ ବ୍ୟବସ୍ଥା ଏକଦମ ଦୁର୍ବଳ ହୋଇଯିବ। ଏଭଳି ଏକ ସ୍ଥିତିକୁ ହୃଦବୋଧ କରି ଜଗନ୍ନାଥ ପ୍ରଧାନଙ୍କୁ ମଧ୍ୟ କେଉଁଠି ନା କେଉଁଠି ଦଳ ତରଫରୁ ଗୋଟେ ବଡ଼ ଆକ୍ସନ୍ ନିଆଯିବ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନାହିଁ। ଜଗନ୍ନାଥ ପ୍ରଧାନଙ୍କର ଆଭିମୁଖ୍ୟ, ଭାରତୀୟ ଜନତା ପାର୍ଟିର ତାଙ୍କ ପ୍ରତି କ'ଣ ଆଭିମୁଖ୍ୟ ହେବାକୁ ଯାଉଛି ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, କିନ୍ତୁ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯେହେତୁ ଦୀର୍ଘ ସମୟ ଧରି ଆଲୋଚନା ବିଚାର ବିମର୍ଶ ଚାଲିଥିଲା ପାର୍ଟି କାର୍ଯ୍ୟାଳୟରେ, ତେଣୁ କିଛି ତ ଗୋଟେ ବଡ଼ ହଲଚଲ ହୁଏତ ଭାରତୀୟ ଜନତା ପାର୍ଟି ରାଜନୀତିରେ ହୋଇପାରେ ଏବଂ ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ ଦଳ କ'ଣ କାର୍ଯ୍ୟାନୁଷ୍ଠାନ ନେବ, କାରଣ ଦଳ ଅଡ଼ୁଆ ପରିସ୍ଥିତିକୁ ସାମ୍ନା କରୁଛି ଏବଂ ଦଳ ପାଇଁ ଏ ଅଡ଼ୁଆ ଆହୁରି ବଢ଼ାଇ ଦେଇଛନ୍ତି। ଯେତେବେଳେ ଅଫିସର ସଂଘ ବାରମ୍ବାର ଓଏସ୍ ଅଫିସର ସଂଘ ଦାବି କରୁଛି ଯେ ମୁଖ୍ୟ କିଙ୍ଗପିନ୍ ଜଗନ୍ନାଥ ପ୍ରଧାନଙ୍କୁ ବା ମୁଖ୍ୟ କାର୍ପଟଦାର ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଏଭଳି ଏକ ସ୍ଥିତିରେ ଦଳ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ତାଙ୍କର ଗିରଫଦାରୀ ହେଉଛି ନା ନାହିଁ ନା କ'ଣ ପରବର୍ତ୍ତୀ ଆଭିମୁଖ୍ୟ ଦଳ ନେଉଛି ଏବଂ ଜଗନ୍ନାଥ ପ୍ରଧାନଙ୍କର ଆଭିମୁଖ୍ୟ କ'ଣ ରହୁଛି, ସେପଟେ ଖାରବେଳ ନଗର ଥାନାରେ କାହିଁକି ସୁରକ୍ଷା ବ୍ୟବସ୍ଥାକୁ ଅଧିକ ବଢ଼ାଇ ଦିଆଯାଇଛି ତା ମଧ୍ୟ ସନ୍ଦେହ ବଢ଼ାଉଛି। ଏବଂ ଏହି ଦୀର୍ଘ ସମୟ ଧରି ସୁପ୍ରିୟା ପାର୍ଟିର ବରିଷ୍ଠ ଅଧିକାରୀମାନେ, ପାର୍ଟିର ବରିଷ୍ଠ ନେତାମାନଙ୍କର ଉପସ୍ଥିତିରେ ଜଗନ୍ନାଥ ପ୍ରଧାନ ତାଙ୍କ ପକ୍ଷ ରଖୁଛନ୍ତି। କ'ଣ ବା କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଗଲା ଯାହାକୁ ନେଇକି 2-3 ଦିନ ଧରି ରାଜ୍ୟ ରାଜନୀତିରେ ଏକ ପ୍ରକାର କମ୍ପନ ସୃଷ୍ଟି ହୋଇଛି, ଭାରତୀୟ ରାଜନୀତିରେ ଗୋଟେ ବଡ଼ ହଲଚଲ ହୋଇଛି ଏବଂ ୟାକୁ ନେଇକରି ବିରୋଧୀ ମଧ୍ୟ ଏକ ବଡ଼ ପ୍ରସଙ୍ଗ ଭାବରେ ଏହାକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି। ତ ଏହା ଆଗାମୀ ସମୟରେ ନିଶ୍ଚିତ ଭାବରେ ଏକ ବଡ଼ ମୁସ୍କିଲ ବା ବଡ଼ ଅଡ଼ୁଆ ପରିସ୍ଥିତି ହୁଏତ ସରକାରଙ୍କ ପାଇଁ ଛିଡ଼ା କରିପାରେ। ଭାରତୀୟ ଜନତା ପାର୍ଟି ତା ପୂର୍ବରୁ କିଛି ଆକ୍ସନ୍ ନେଇପାରେ କି ୟାକୁ ନେଇକରି ଚର୍ଚ୍ଚା ଆଲୋଚନା ହେବା ବି ସ୍ୱାଭାବିକ, କିନ୍ତୁ କ'ଣ ହେବ କାର୍ଯ୍ୟାନୁଷ୍ଠାନ, କ'ଣ ବଡ଼ ଆକ୍ସନ୍ ନେଇପାରେ ଦଳ ନା କ'ଣ ଦଳର ଆଭିମୁଖ୍ୟ ହେବ ଜଗନ୍ନାଥ ପ୍ରଧାନଙ୍କ ପ୍ରତି, ତାକୁ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସନ୍ଦେହ ବା ସସ୍ପେନ୍ସ ଜାରି ରହିଛି। ଏବଂ ଇଏ ୟା ଭିତରେ ଏକ ବଡ଼ ଖବର ଆସି ପହଞ୍ଚୁଛି, ରାଜ୍ୟ ସଭାପତି ମଠରେ ଡାକିଲେ ସୁଜିତ ସାହୁ, ବାବୁ ସିଂ, ତମାମ ବରିଷ୍ଠ ନେତାଙ୍କୁ ଆପଣ ସିଧାସଳଖ ଦେଖିପାରୁଛନ୍ତି। ରାଜେନ୍ଦ୍ର ପଣ୍ଡାଙ୍କର ଉପସ୍ଥିତି ମଧ୍ୟ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ମୁଖପାତ୍ରମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଗହଳି ଚହଳି ପରିଲକ୍ଷିତ ହୋଇଛି।
ଏବଂ ये चित्र या बयान करुछि जे किछि तो गोटे बड़। दिलीप महांती को मध्य आपण देखिपारुछंती, दलर नेता एवं तमाम वरिष्ठ नेतृवृंद किछि तो गोटे गणमाध्यम को सेमाने प्रतिक्रिया देबे।
प्रधान आसुछंती पछरे कोन प्रतिक्रिया दउछंती भवानी, ता पर भी बड़ नजर रहिछि।
इराशिष आचार्य को आपण देखुछंती, आपण भी सूचना दउतले जे बैठक रे जो रुद्धद्वार बैठक चलितला, से रुद्धद्वार बैठक रे इराशिष आचार्य भी शामिल। बाबू सिंह को आपण देखिपारुछंती, भारतीय जनता पार्टीर वरिष्ठ नेता, दलर विधायक गणमाध्यम को प्रतिक्रिया देउछंती। तमाम गणमाध्यमर प्रतिनिधि अपेक्षा कर रहिछंती प्रश्न पचारिबा पाई। जो अडुआ परिस्थिति को दल सामना करुछि, केमती मुकाबला करुछि, कोन कार्यानुष्ठान नियाजाउछि ना दलर आभिमुख्य कोन रहिछि, ताकू नेकी समस्तଙ୍କ ଭିତରେ ଚର୍ଚ୍ଚା, ଆଲୋଚନା, ସସ୍ପେନ୍ସ। ଜଗା ପ୍ରଧାନକୁ ନେଇକରି ବର୍ତ୍ତମାନ ଜିନ୍ଦାବାଦର ନାରା ଆପଣ ଦେଖିପାରୁଛନ୍ତି, ସୁପ୍ରିୟା ଶୁଣି ବି ପାରୁଛନ୍ତି।
ଅନେକ ସମର୍ଥକ ତାଙ୍କର ଭବାନୀ ଜଗା ପ୍ରଧାନଙ୍କ ପଛେ ପଛେ ଆସିଥିଲେ ଏବଂ ସେଠି ଏକତ୍ରିତ ହୋଇଥିଲେ। ଜଗନ୍ନାଥ ପ୍ରଧାନ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଦେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ଗଣମାଧ୍ୟମ ପ୍ରତିନିଧିଙ୍କର ଭିଡ଼।